ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆଉ ମୋ ସାଙ୍ଗ ମିଶିକି ପଳେଇ ଆସିଛୁ ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ। ଆଉ ଜାଣିଥିବେ, ଆମ ମୟୂରଭଞ୍ଜ ଜଗଦ୍ଧାତ୍ରୀ ମେଳା ହେଉଛି ବହୁତ ହି ପ୍ରସିଦ୍ଧ। ତ ଏଇଠି ମୁଁ ମୋ ସାଙ୍ଗକୁ କହୁଥିଲି କି ସେ ଆଜି ପୁରାପୁରି କଲେଜ ଝିଅ ଭଳିଆ ଦେଖାଯାଉଛି। ତାପରେ ସେ କହୁଥିଲା, ହଁ ଦେଖ ଦେଖ। ସେ ବି ମାନିଲା, ହଁ ସେ ସତରେ କଲେଜ ଝିଅ ଭଳିଆ ହିଁ ଦେଖାଯାଉଛି। ତାପରେ ଆମେ ମେଳା କ'ଣ ବୁଲିବା, ଆଗକୁ କ'ଣ ଯିବା, ଆଗ ପହଞ୍ଚି ଯାଇଥିଲୁ 40 ଟଙ୍କିଆ ଦୋକାନରେ। ବାସ୍, ସେଇଠି ତ ଆମର ଆଖି ଲାଖିକି ହିଁ ରହିଗଲା। ଏତେ ମସ୍ତ ମସ୍ତ କଲେକ୍ସନ୍ ଆସିଥିଲା। ତ ସେଇଠୁ କିଛି ଜିନିଷ ଆମେ ଉଠେଇଲୁ। ତାପରେ ପହଞ୍ଚି ଯାଇଥିଲୁ ହରେକ ମାଲ 5 ଟଙ୍କା। 5 ଟଙ୍କିଆ ଦୋକାନ ନ ଗଲେ କ'ଣ ମେଳା ବୁଲା ହୁଏ? ତ ଆମେ 5 ଟଙ୍କିଆ ଦୋକାନରେ ଯାଇକି ବି କିଛିଟା ଜିନିଷ ଉଠେଇ ନେଲୁ ଶସ୍ତାରେ। ଶସ୍ତାରେ ଜିନିଷ ଉଠେଇ ସାରିଲା ପରେ ଭାଇର ଆସିଗଲା କଲ୍, କାହିଁକିନା ସେ ଆମ ପଛରେ ପଛରେ ପଳେଇ ଆସିଥିଲା, ରହିପାରିନଥିଲା। ତାପରେ ସେଇଟା ଆମକୁ ଖୋଜୁଥିଲା ଆଉ ଏଇଠି ଫାଇନାଲି ସେ ପହଞ୍ଚି ବି ଯାଇଛି। ତାପରେ ପୁଣି ଆମେ ମାନେ ମିଶିକିରି ସାଙ୍ଗରେ ମେଳା ବୁଲିଲୁ। ତ ଏବେ ଆମେ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ସେଠି ଆମେ ଦର୍ଶନ କଲୁ, ଟିକେ ଫଟୋ ସଟୋ ବି ଉଠେଇଦେଲୁ। ତାପରେ ପୁଣି ଥରେ ଆମେ ଆମର ମେଳା ବୁଲା ଷ୍ଟାର୍ଟ କରିଦେଲୁ। ଯେହେତୁ ସେଟା ମେଳାର ସେକେଣ୍ଡ ଡେ ଥିଲା, ତ ବହୁତ ସାରା ଦୋକାନ ଖୋଲି ନଥିଲା, ନୂଆ ନୂଆ ବସୁ ବି ଥିଲା। ତ ଏଇଠି ମୁଁ ଦେଖୁଥିଲି ଷ୍ଟିଲ୍ର ବି ଖଟୁଲି ଆସିଗଲାଣି। ଆଉ ଛାଡ଼, ଏଇଠି ମୋ ଅବସ୍ଥା ବି ଖରାପ। ତାପରେ ଆମେ ଏଠୁ ଯାଉ ଯାଉ ଦେଖିଲେ, ୱାଓ, ବହୁତ ହି ବଢ଼ିଆ ଭିଉ। ରାତିରେ ତ ଆହୁରି ସୁନ୍ଦର, କିନ୍ତୁ ରାତିରେ ଯେ ଏତେ ଭିଡ଼ ହୁଏ, ସେଥିପାଇଁ ଆମେ ସକାଳେ ଯାଇଥିଲେ, କାହିଁକିନା ରାତିରେ ମେଳା ବୁଲିବ କମ୍, ଲୋକ ଦେଖିବ ବେଶୀ। ତାପରେ ରାସ୍ତାରେ ତ ଖାଲି ଡଙ୍ଗା ହିଁ ଡଙ୍ଗା ବିକ୍ରି ହେଉଥିଲା, କାହିଁକିନା ତା ପରଦିନ ଥିଲା ହେଉଛି ରାସ ପୂର୍ଣ୍ଣିମା। ତ ଏଇଠି ଆମେ ଟିକେ ଷ୍ଟାଇଲ୍ ମାରି ମାରି ଘରକୁ ଫେରି ଆସିଲୁ। ଆଜି ପାଇଁ ଏତିକି, ବାଏ ବାଏ।